ଚାଷୀଙ୍କୁ କେମିତି ମିଳିବ ଏମ୍ଏସ୍ପି? ଆସିଲା ସମୃଦ୍ଧ କୃଷକ ନୀତିର ଏସ୍ଓପି। ମୋହନ ସରକାର କ୍ଷମତାକୁ ଆସିବା ପରେ ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ଚାଷୀଙ୍କୁ ଧାନର ଏମ୍ଏସ୍ପି 3100 ଟଙ୍କା ଦେବାକୁ ପ୍ରଥମ କ୍ୟାବିନେଟ୍ ବୈଠକରେ ମୋହର ମାରିଥିଲେ। 800 ଟଙ୍କାର ବୋନସ୍ ଦେବାକୁ ବଜେଟ୍ରେ 5000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ତେଣୁ ରାଜ୍ୟରେ ଚାଷ ଉପରେ ନିର୍ଭରଶୀଳ ପ୍ରାୟ 70 ଭାଗ ଲୋକଙ୍କର ଅପେକ୍ଷା ଯେ କାହାକୁ ଆଉ କିଭଳି ଏହି ସୁବିଧା ମିଳିବ। ଏସ୍ଓପି ଅନୁସାରେ 2024-25 ଖରିଫ ଋତୁରେ ଏହା ଲାଗୁ ହେବ। ସମସ୍ତ 30ଟି ଜିଲ୍ଲାର ଚାଷୀ ଉପକୃତ ହେବେ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଚାଷୀଙ୍କର ଆୟ ବଢ଼ାଇବା ଏବଂ ଉତ୍ପାଦର ମୂଲ୍ୟ ବୃଦ୍ଧି କରିବା, ଚାଷୀଙ୍କର ସାମାଜିକ ଆର୍ଥିକ ବିକାଶରେ ସହାୟତା କରିବା ସହିତ ଉନ୍ନତ ମାନର ବିହନ, ସାର ଏବଂ କୀଟନାଶକ ଯୋଗାଇବା। 24ରୁ 48 ଘଣ୍ଟା ମଧ୍ୟରେ ଚାଷୀଙ୍କର ବ୍ୟାଙ୍କ ଖାତାରେ ସିଧାସଳଖ ଧାର୍ଯ୍ୟ ଏମ୍ଏସ୍ପିରେ ଟଙ୍କା ପଇଠ କରାଯିବ। ତେବେ ଏହି ଯୋଜନାର ଲକ୍ଷ୍ୟ ଚାଷୀଙ୍କ ସାମାଜିକ ଆର୍ଥିକ ବିକାଶରେ ସହାୟତା କରିବା, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ଉନ୍ନତ ମାନର ବିହନ, ସାର ଏବଂ କୀଟନାଶକ ଯୋଗାଇବା, ନୂତନ ଜ୍ଞାନକୌଶଳ ଯୋଗାଇ ଚାଷକୁ ଲାଭଦାୟକ କରିବା ସମୃଦ୍ଧ କୃଷକ ନୀତିର ଯାହା ଉଦ୍ଦେଶ୍ୟ ବୋଲି କୁହାଯାଉଛି। ତେବେ ଏଥିପାଇଁ ଫୁଡ୍ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ଯୋଜନାରେ ସାମିଲ ହେବାର ଯୋଗ୍ୟତା ଟ୍ରଷ୍ଟ ବୋର୍ଡ, ଲିଜ୍ଧାରୀ କମ୍ପାନୀ କିମ୍ବା ସେୟାର ହୋଲ୍ଡର ଏଥିରୁ ବାଦ ପଡ଼ିବେ, ସୁବିଧା ପାଇପାରିବେନି। ଷ୍ଟେଟ୍ କର୍ପୋରେସନ ଲିମିଟେଡରୁ ବିହନ କିଣୁଥିଲେ ମଧ୍ୟ ଯୋଜନାରେ ସାମିଲ ହେବେ। ଚାଷୀଙ୍କ ପାଇଁ ବଡ଼ ଖବର। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି କୃଷକ ନେତା ଶେଷଦେବ ନନ୍ଦ। ଶେଷଦେବ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଟିକେ ସ୍ପଷ୍ଟ କରିବେ ଯେ କୋଉ କୋଉ ଚାଷୀ ଏ ସୁବିଧା ପାଇବେ, କେମିତି ପାଇବେ?
ଦେଖନ୍ତୁ, ସରକାରଙ୍କ ନୀତି ଅନୁସାରେ କ୍ଷୁଦ୍ର, ମଧ୍ୟମ ଏବଂ ଯେଉଁମାନେ 100 200 କୁଇଣ୍ଟାଲ ବିକିପାରିବେ, ସେ ସ୍ପଷ୍ଟ ହେଇଛି, ସେମାନେ ଏଇଟା ଦେଇପାରିବେ। ଗୋଟେ ବଡ଼ ହିଷ୍ଟୋରିକ କଥା ହେଇଛି। ଓଡ଼ିଶାରେ ଦୀର୍ଘ ଦିନ ଧରି ଆମେ ଧାନର ଦର ଧାର୍ଯ୍ୟ କରିବା ପାଇଁ ଲଢ଼େଇ କରିଥିଲୁ, ବାରମ୍ବାର ଜେଲ୍ ଯାଇଛୁ, ରାଜରାସ୍ତାରେ ପଟୁଆର କରୁଛୁ, ଲଢ଼େଇ କରୁଛୁ। କିନ୍ତୁ ବିଗତ ସରକାର ସବୁ କଥା କରୁଥିଲେ, ରାଜରାସ୍ତାରେ ପଇସା ଫଙ୍ଗୁଥିଲେ, ଜଗନ୍ନାଥ ପାଇଁ 4500 କୋଟି ଦେବେ, ରାସ୍ତାଘାଟ କରିବେ, ଲକ୍ଷ୍ମୀ ବସ୍ ଚଲେଇବେ, ଯୋଉଥିରୁ ଟଙ୍କାଟିଏ ଆୟ ହବନି, ଯୋଉଥିରେ ବିଶେଷ କରି ପ୍ରଡକ୍ଟିଭ ଉତ୍ପାଦନ ଭିତ୍ତିକ ନୁହଁ, ଯୋଉଥିରେ ଆୟ ହବନି ସରକାରଙ୍କ, ସେଇ ସେକ୍ଟରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। କିନ୍ତୁ ଯୋଉଥିରେ ପଇସା ଖର୍ଚ୍ଚ କଲେ ସାଧାରଣ ଚାଷୀର ମୁଣ୍ଡ ପିଛା ବଢିବ, ସାମାଜିକ ସ୍ତରରେ ଆର୍ଥିକ ସ୍ତରରେ ତା ସ୍ଥିତି ସୁଧୁରିବ, ଭିଲେଜ ଇକୋନୋମି ଡେଭଲପମେଣ୍ଟ ହବ, ଟଙ୍କା ଦେଲେ ନାହିଁ ବାରମ୍ବାର। ଏବଂ ସବୁଠୁ ଲଜ୍ଜାର କଥା, ମାତ୍ର 100 ଟଙ୍କା ଥରେ ବୋନସ ଘୋଷଣା କରିଥିଲେ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ମଧ୍ୟ ବାତ୍ୟା ସହାୟତା ଆଳରେ ପ୍ରତ୍ୟାଖ୍ୟାନ କରିଦେଲେ। ନୂଆ ସରକାରଙ୍କୁ ଆଉ କୋଉ କଥାରେ ବଧେଇ ନ ଦିଆ ଆଉ ଗୋଟେ କଥା କମିଟମେଣ୍ଟ କରିଛନ୍ତି, ଧାନ ଦର ବଢିବା ପାଇଁ 3100 ଟଙ୍କା କହିଥିଲେ, ସେ କଥାକୁ ପ୍ରଥମ ବଜେଟରେ ପଇସା ଆଣିଛନ୍ତି ଏବଂ 12 କୁଇଣ୍ଟାଲ ଅନ୍ୟ 20 କୁଇଣ୍ଟାଲ କରିଛନ୍ତି। ଏଇଟା ଗୋଟେ ପଜିଟିଭ କଥା ମଧ୍ୟ। ବଡ ଚାଷୀ ମଧ୍ୟ ଆଭେଲ କରିପାରିବେ। କେବଳ ଟ୍ରଷ୍ଟ, ଲିଜ୍ ବୋର୍ଡ କେତେ କେତେ କଥାରେ କଟକଣା ରଖାଯାଇଛି, ସେମାନେ କରିବେ ନାହିଁ, ସେ ଆବଶ୍ୟକ ନାହିଁ ସେ ଲୋକଙ୍କର ଏଣ୍ଟ୍ରି ବା ଧାନ କିଣାରେ। ତେଣୁ ଏଇଟା ଗୋଟେ ସିଧାସଳଖ ଭାବରେ ଚାଷୀଙ୍କୁ 800 ଟଙ୍କା ବୋନସ ଦେବା ଛତିଶଗଡ଼ ପରେ ଆମର ଦ୍ୱିତୀୟ ଷ୍ଟେଟ୍ ହେଇଛି। ନର୍ଥ ଇଷ୍ଟ ଷ୍ଟେଟ୍ରେ ଓଡ଼ିଶା ଏଥିରେ ଯୋଉ ରିସ୍କ ନେଲା ଭଲ ହବ। ବିଶେଷ କରି ଏବେ ଲୋକ ସବୁ ଗପଚନ, ଲୋକ ଚାଷ ଛାଡ଼ିଲେଣି, ଚାଷ ଭାଙ୍ଗିଗଲାଣି। ମୁଁ ବାଲିକୁଦା ଅଞ୍ଚଳ କଥା କହିବି, ଲୋକ ପାଠପଢା ଲୋକ ନିଜେ ଚାଷ କରିବା କଥା, ଅନ୍ୟ ଲୋକ ମଧ୍ୟ ଭାଗ ନେଲେଣି। ଯେହେତୁ ଯନ୍ତ୍ରପାତି ସୁବିଧା ହେଇଛି ବିଭିନ୍ନ ଅଞ୍ଚଳରେ, ସେଠି ମଧ୍ୟ ଲୋକ ଚାଷ କଲେଣି ଏବଂ 800 ଟଙ୍କା ବଢିବା ପରେ ଦେଖିବେ ଲୋକଙ୍କ ଚାଷ ପ୍ରତି ଆଗ୍ରହ ବଢିବ ଏବଂ ଦାଦନ କମିବ। ଚାଷୀମାନେ ଟିକେ ସ୍ୱାଭାବିକ ଭାବରେ ଟିକେ ତାଙ୍କ ଆର୍ଥିକ ସ୍ଥିତି ସୁଧୁରିଲେ ଆଉ ଟିକେ ଯୋଉ ପନିପରିବା ସଙ୍କଟ ହଉଛି, ଅନ୍ୟାନ୍ୟ କଥା ହଉଛି, ସେଥିରେ ମଧ୍ୟ ଇନଭେଷ୍ଟ କରିବେ। ଆର ପ୍ରଭାବ ବିଭିନ୍ନ କଥାରେ ଅର୍ଥନୀତିରେ ପଡିବ। ଗୋଟେ ସକାରାତ୍ମକ କଥା ହେଇଛି, ସରକାର ପ୍ରଥମ ଥର ପ୍ରତିଶ୍ରୁତି ରଖିଛନ୍ତି। ବିଭିନ୍ନ ସମୟରେ ପୁରୁଣା ବିଜେଡି ସରକାର ଚାଷୀଙ୍କ ଆୟ ବୃଦ୍ଧି କଥା କହୁଥିଲେ, କୌଣସି ବ୍ୟବସ୍ଥା କରୁନଥିଲା। କେନ୍ଦ୍ର ଭାରତୀୟ ଜନତା ପାର୍ଟି ବିଫଳ ହେଇଥିଲେ ମଧ୍ୟ ରାଜ୍ୟ ୟୁନିଟ୍ ଏ କଥାରେ ସଫଳ ହେଇଛି ଏବଂ ସେମାନେ କହିଥିବା କଥା ରଖିଛନ୍ତି, ଯାହା ସିଧା ଚାଷୀର ପତାକା ବଢାଇବା ସହ ଚାଷୀ ଭିତରେ ଆତ୍ମବିଶ୍ୱାସ ବଢେଇବ, ଚାଷୀର ଆଶା ସଞ୍ଚାର କରିବ, ଚାଷରୁ ବଞ୍ଚି ହବ, ଏମିତି ଗୋଟେ ଧାରଣା ଓଡ଼ିଶାରେ ସୃଷ୍ଟି ହେଇପାରିବ ପଦକ୍ଷେପ।
ଆଜ୍ଞା, ସବୁ ଚାଷୀଙ୍କର ଇଏ ଗୋଟେ ଦୀର୍ଘ ଦିନର ଦାବି ରହିଥିଲା, ଯାହାକି ପୂରଣ ହେବାକୁ ଯାଉଛି। ତେବେ ଚାଷୀଙ୍କର ଆର୍ଥିକ ବିକାଶ ଘଟିବ?
ଆଜ୍ଞା, ନିଶ୍ଚିତ ଘଟିବ। ଗୋଟେ ଚାଷୀ, ଯୋଉ ଚାଷୀ ଭାଗ ଦଉଥିଲା, ଚାଷ କରୁନଥିଲା, ସିଏ ଚାଷ କରିବ। ଯୋଉ ଚାଷୀ ଭାଗ ମୂଲ୍ୟ ଲାଗୁଥିଲା, ସେଇ ଭାଗ ଚାଷ କରି ଆଗ୍ରହ କରିବ। ସ୍ୱାଭାବିକ ଭାବରେ ଚାଷରେ ଆପଣ ଯେତେ ବୈଚାରିକ ଯେତେ ଦିଗ ଆଲୋଚନା କରନ୍ତୁ, କେବଳ ସିଧାସଳଖ ଉତ୍ତର ହଉଛି ଚାଷୀ ଯଦି ତା ଚାଷରୁ ଦି ପଇସା ପାଇବ, ତା ଜିନିଷ ଠିକ ସମୟରେ କିଣା ହବ, ସେଇଥିରେ ଚାଷର ଉନ୍ନତି ହବ। ଆଉ କିଛି ବୈଶ୍ୱିକ ରାଜ୍ୟିକ ବଡ ଆଲୋଚନା ଦରକାର ନାହିଁ। ସିଧା କଥା ହଉଛି ସେ ମାର୍କେଟ ଯୋଉଟା ବିକିବ, ତ ଦି ପଇସା ପାଇଲେ ହବ। ସେଇ କଥାଟା ସରକାର କରିଛନ୍ତି। ମୁଁ ଆଉ ଗୋଟେ କଥା ଇନ୍ସୁର କରିଛନ୍ତି, 48 ଘଣ୍ଟା ଯୋଉଟା ହୁଏ ନାହିଁ, ଏଇଟା ପୁରୁଣା ବି ଲେଖା ହଉଥିଲା, ଯଦି ସେଇଟା ଚେଷ୍ଟା କରିବେ। ଏବଂ 3 କିଲୋ 5 କିଲୋ କଟନୀ ଛଟନୀ ଯୋଉ କୁହାଯାଉଛି ଆଜ୍ଞା, ମେନ୍ ହଉଛି ଆଧାରଟା ତାର ଚେକ୍, ଭଲ ଚାଷ ତାର କ୍ୱାଲିଟିଟା ଚେକ୍ କରିବେ। କ୍ୱାଲିଟି କଣ୍ଟ୍ରୋଲ ଆଜ୍ଞା ବଡ ଗୋଳମାଳ ହଉଛି।
ଚାଷୀ ସଫା ଶୁଖିଲା ଧାନ ମଣ୍ଡିକି ଆଣିଲେ ବି ମିଲର ତାଠୁ 3 କିଲୋ 4 କିଲୋ କାଟ ନେଉଛି। ଆପଣ ସବ୍ କଲେକ୍ଟର, କଲେକ୍ଟର, ଆରଡିସି, ଆପଣ ଯୋଗାଣ ନିଗମ ମୁଣ୍ଡ ବାଡେଇଲେ ବି ଶୁଣୁନାହାନ୍ତି। ମିଲରଙ୍କ ସାଙ୍ଗରେ ସରକାରଙ୍କ ଏତେ ସାଣ୍ଠଗାଣ୍ଠ ରହୁଛି, ମିଲର ମାନେ କୋଟି କୋଟି ଟଙ୍କା ଆୟ କରୁଛନ୍ତି। ଯେତେ ଭଲ ଧାନ ଯୋଉଟା ପୁରା ଏତିକି ଷ୍ଟାଣ୍ଡାର୍ଡ, ଲୋକାଲ ପଲିଟିକାଲକୁ ଧରିକି ସେମାନେ 2 କିଲୋ କାଟ କରୁଛନ୍ତି। ସୋସାଇଟି ସେକ୍ରେଟାରୀ ମାନେ, ଅନ୍ୟମାନେ ସବୁ ବ୍ୟାପକ ଉପକୃତ ହଉଛନ୍ତି। ଇଏ ସବୁ ପଛ କଥା। ଆଉ ପ୍ରଥମେ ସରକାର ପ୍ରତିବଦ୍ଧତା ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି 800 ଟଙ୍କା ଦେବେ। ଏ କଥାରେ ଥରେ ଉପକୃତ ହେଲେ
ସେ ଦିଗରେ ମଧ୍ୟ ମନିଟରିଂ କରିବାର ଆବଶ୍ୟକତା ରହୁଛି। ଚାଷୀଟିଏ ମିଲରେ ମଧ୍ୟ କେମିତି ତା ଧାନକୁ ବିକ୍ରି କରିପାରିବ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।